ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ବଡ଼ଦିନର ଶୁଭକାମନା। ଖ୍ରୀଷ୍ଟମାସ ବା ବଡ଼ଦିନର ଅର୍ଥ କ'ଣ ଅଟେ, ଏହି ବିଷୟ ନେଇକି ଆଜିର ଭିଡ଼ିଓ ଆମେ ଚର୍ଚ୍ଚା କରିବା। କିଛି ଲୋକଙ୍କୁ ଲାଗେ ଯେ ବଡ଼ଦିନର ଅର୍ଥ ହେଉଛି ସାନ୍ତାକ୍ଲସ୍, ପିଠାପଣା, ମିଠାଇ କିମ୍ବା ଖ୍ରୀଷ୍ଟିଆନମାନଙ୍କର ଏକ ମୁଖ୍ୟ ପର୍ବ। ଖ୍ରୀଷ୍ଟମାସ କେବଳ ଏକ ପର୍ବ ନୁହେଁ, କିନ୍ତୁ ସମସ୍ତ ମାନବ ଜାତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦର ଦିନ ଅଟେ। କ'ଣ ଆପଣ ଏହି ସମ୍ବାଦ ବିଷୟରେ ଜାଣିବାକୁ ଚାହାନ୍ତି କି? ମୋତେ ଲାଗୁଛି ଆପଣଙ୍କୁ ଥରେ ଜାଣିବାର ନିହାତି ଆବଶ୍ୟକ ଅଟେ, କାରଣ ଏହାର ସମ୍ବନ୍ଧ ଆପଣଙ୍କ ଜୀବନ ସହିତ ଯୋଡ଼ା ହୋଇଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ବିଷୟ, ଖ୍ରୀଷ୍ଟମାସ କ'ଣ ଅଟେ? ଏହି ଦିନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ସ୍ମରଣ କରିବା ପାଇଁ ମନାଯାଏ। କିନ୍ତୁ ଆପଣଙ୍କୁ ଗୋଟେ ବିଷୟ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ରାଜ୍ୟ କରିବାକୁ କି ଭିଡ଼ ଜମେଇବାକୁ କି ଲୋକପ୍ରିୟ ହେବା ପାଇଁ, ଫେମସ୍ ହେବା ପାଇଁ ସେ ଆସିନଥିଲେ, କିନ୍ତୁ ମୃତ୍ୟୁ ଭୋଗ କରିବାକୁ ଜନ୍ମ ନେଇଥିଲେ। ମରଣ ପାଇଁ କିଏ ଜନ୍ମ ହୁଏ, ଏହା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଆପଣଙ୍କର ଏହା ପ୍ରଶ୍ନ ହେଇପାରେ, ଆଉ ଆପଣଙ୍କର ପ୍ରଶ୍ନ ଉଚିତ ମଧ୍ୟ ଅଟେ। ଏହାର ଅର୍ଥ କ'ଣ ଅଟେ, ତାହା ଜାଣିବା ମଧ୍ୟ ଅତି ଆବଶ୍ୟକ ଅଟେ, କାରଣ ଏକ ସାଧାରଣ ଲୋକର ଏକ ବିଚାରଧାରା ଏଇଆ ଅଟେ ଯେ ଭଗବାନ ତ ଅଧର୍ମର ଧ୍ୱଂସ କରିବା ନିମନ୍ତେ ଜନ୍ମ ନିଅନ୍ତି, କିନ୍ତୁ ଯୀଶୁ ମରଣ ପାଇଁ ଜନ୍ମ ହେଲେ। ଏ ପ୍ରଶ୍ନ ଟିକେ ଅଡ଼ୁଆ ଲାଗେ, କିନ୍ତୁ ଏହାର ଉତ୍ତରକୁ ଆମକୁ ଜାଣିବାକୁ ପଡ଼ିବ। ଯୀଶୁ କାହିଁକି ଜନ୍ମ ହେଲେ? ଦେଖନ୍ତୁ, ପରମେଶ୍ୱର ଏହି ଜଗତକୁ ଅତି ସୁନ୍ଦର ଭାବରେ ସୃଷ୍ଟି କଲେ। ନା ଘୃଣା, ନା ଯୁଦ୍ଧ, ନା ଧୋକା, ନା ରୋଗ, ନା ଦୁଃଖ, ନା ଚିନ୍ତା, ନା ସମସ୍ୟା। କିନ୍ତୁ ମନୁଷ୍ୟ ଜାତି ଆଜି ଏହିସବୁ ଦୁଃଖରେ ଗତି କରୁଛି। ବାଇବଲ କହେ, ପରମେଶ୍ୱରଠାରୁ ମନୁଷ୍ୟ ଦୂର ହେବାର କାରଣ ହେଉଛି ପାପ। ମନୁଷ୍ୟର ହୃଦୟକୁ ପାପ ଏତେ କଠିନ କରିଦେଲା, ଯାହାଦ୍ୱାରା ଏ ସଂସାର ଅଧିକରୁ ଅଧିକ ମାତ୍ରାରେ ବିଗିଡ଼ିବାରେ ଲାଗିଛି। ବାଇବଲ କହେ, ଆମେ ସମସ୍ତେ ପାପ କରିଅଛୁ। ଏବେ ଏହି ପାପରୁ ଯେ ପର୍ଯ୍ୟନ୍ତ ମନୁଷ୍ୟକୁ ମୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଜଗତର ଅଧର୍ମ ବଢ଼ି ଚାଲିବ ଏବଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ଦୁଃଖ ଲାଗି ରହିବ। ଆମେ ଅନେକ ସମୟରେ ନିରାଶ ହୋଇ ଆପଣାକୁ, ଆପଣାର ଜୀବନକୁ ତ୍ୟାଗ କରିବାର ମଧ୍ୟ ନିଷ୍ପତ୍ତି ନେଇଯାଇଥାଉ। କିନ୍ତୁ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି, ଗୋଟେ ଶୁଭ ଖବର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏଥିପାଇଁ ହେଲା, ଯାହାଦ୍ୱାରା ଆମ୍ଭମାନଙ୍କୁ ପାପରୁ ମୁକ୍ତି ଓ ପୁଣି ଥରେ ଈଶ୍ୱରଙ୍କ ସହିତ ପୁନର୍ମିଳନ ହୋଇପାରିବ। କିନ୍ତୁ କିପରି? ଯୀଶୁ ଆପଣଙ୍କ ପାଇଁ ମୃତ୍ୟୁଭୋଗ କଲେ। ବାଇବଲ କହେ, ପାପର ବେତନ ମୃତ୍ୟୁ ଅଟେ। କିନ୍ତୁ ପରମେଶ୍ୱର ଯିଏ ପ୍ରେମିକ ଅଟନ୍ତି, ନିଜ ସନ୍ତାନମାନଙ୍କୁ କ'ଣ ସେ ମୃତ୍ୟୁଦଣ୍ଡ ଦେଇପାରିବେ? କିପରି ଦେଇପାରିବେ? ଏଥିପାଇଁ ଆପଣମାନଙ୍କର ଓ ମୋର ପାପ ଅଧର୍ମର କ୍ଷମା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆମମାନଙ୍କର ସ୍ଥାନ ନେଲେ, ଯଦ୍ୱାରା ଆମ୍ଭେମାନେ ପାପର ଦଣ୍ଡରୁ ରକ୍ଷା ପାଇବା। ତାହାଙ୍କ ହାତ ଓ ଗୋଡ଼ମାନଙ୍କରେ କଣ୍ଟା ମରାଗଲା, କଣ୍ଟାର ମୁକୁଟ ପିନ୍ଧା ଦିଆଗଲା। ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଏକ ଅସହ୍ୟ ବଳିଦାନ ଦେଲେ। ଏଥିପାଇଁ ମୁଁ କହିଲି, ଯୀଶୁ ମରଣ ପାଇଁ ଜନ୍ମ ହେଲେ। କ'ଣ ଆପଣ କେବେ ଭାବିଛନ୍ତି କି ପରମେଶ୍ୱର ନିଜେ ମନୁଷ୍ୟ ହୋଇ ଜନ୍ମ ନେବେ ଆଉ ନିଜର ବଳିଦାନ କରିବେ? ଏହା ଯୀଶୁଙ୍କର ପ୍ରେମ ଅଟେ ପ୍ରିୟମାନେ। ତାହାଙ୍କର ମରଣରେ ଆମମାନଙ୍କ ପାପ କ୍ଷମା ମିଳେ ଏବଂ ଆମ୍ଭମାନଙ୍କୁ ଏକ ନୂଆ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତୃତୀୟ ଦିବସରେ ସେ ପୁଣି ଥରେ ମୃତମାନଙ୍କଠାରୁ ଜୀବିତ ହୋଇ ଉଠିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କୌଣସି କାଳ୍ପନିକ ଘଟଣା ନୁହେଁ କିମ୍ବା ହଠାତ୍ ଘଟିଥିବା କୌଣସି ଘଟଣା ମଧ୍ୟ ନୁହେଁ। ଯୀଶୁଙ୍କର ଜନ୍ମ ବିଷୟରେ ହଜାର ହଜାର ବର୍ଷ ପୂର୍ବରୁ ଅନେକ ଭାବବାଣୀ ହୋଇଥିଲା ଏବଂ ଏହା ଏକ ଐତିହାସିକ ଘଟଣା ମଧ୍ୟ ଅଟେ। ଏହି ସନ୍ଦେଶକୁ ଜାଣିବା ହିଁ ଖ୍ରୀଷ୍ଟମାସର ସତ୍ୟ ଜ୍ଞାନ ଓ ସତ୍ୟ ଅର୍ଥ ଅଟେ। ମୁଁ ଆପଣମାନଙ୍କୁ ହୃଦୟରେ ଆମନ୍ତ୍ରଣ କରୁଛି, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଓ ତାହାଙ୍କର ବଳିଦାନକୁ ନିଜ ଜୀବନରେ ସ୍ୱୀକାର କରନ୍ତୁ, ଯଦ୍ୱାରା ଆପଣଙ୍କର ପାପର କ୍ଷମା ମିଳିବ।
ପ୍ରଭୁ ଯୀଶୁ କହିଲେ, ପଥ, ସତ୍ୟ ଓ ଜୀବନ ମୁଁ ହିଁ ଅଟେ, ଆଉ ଯିଏ ତାହାଙ୍କ ଉପରେ ଭରସା ରଖେ ଅନନ୍ତ କାଳ ପର୍ଯ୍ୟନ୍ତ ତାକୁ ଜୀବନ ମିଳିବ, ଅନନ୍ତ ଜୀବନ ମିଳିବ। ଯଦି ଆପଣ ଯୀଶୁଙ୍କୁ ସତ୍ୟ ହୃଦୟରେ ସ୍ୱୀକାର କରିବାକୁ ଚାହାନ୍ତି, ଆପଣ ପ୍ରଭୁ ଯୀଶୁଙ୍କୁ ଡାକନ୍ତୁ ଆଉ ଆପଣଙ୍କ ହୃଦୟର ଦ୍ୱାରରେ ସେ ଛିଡ଼ା ହୋଇଅଛନ୍ତି ଆଉ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣି ଆପଣଙ୍କୁ ଗ୍ରହଣ କରିବେ। ଆପଣ ଏହି ପ୍ରକାରେ ପ୍ରାର୍ଥନା କରିପାରିବେ: ହେ ପରମେଶ୍ୱର, ମୁଁ ଜଣେ ପାପୀ ଅଟେ ଓ ମୁଁ ନିଜକୁ ଉଦ୍ଧାର କରିପାରିବି ନାହିଁ। ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ଯୀଶୁଙ୍କୁ ଏ ଜଗତକୁ ମୋତେ ଉଦ୍ଧାର କରିବା ପାଇଁ ପଠାଇଲେ। ମୁଁ ବିଶ୍ୱାସ କରୁଛି ଯେ ମୋର ସମସ୍ତ ପାପ ପାଇଁ ପ୍ରଭୁ ଯୀଶୁ କ୍ରୁଶରେ ଆପଣା ଜୀବନ ଦେଲେ ଆଉ ତୃତୀୟ ଦିନରେ ସେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ସେ ମୋହର ସମସ୍ତ ପାପର ଦଣ୍ଡ କ୍ରୁଶରେ ନେଇଗଲେ। ପ୍ରଭୁ ଯୀଶୁ, ମୋତେ କ୍ଷମା କର ଓ ମୋତେ ଉଦ୍ଧାର କର। ଆମେନ୍। ଏହି ପ୍ରକାର ଆପଣ ପ୍ରାର୍ଥନା କରିପାରିବେ। ତ ପ୍ରଭୁ ଯୀଶୁ ଆପଣଙ୍କ ଜୀବନକୁ ଆଶୀର୍ବାଦ କରିବେ ଓ ଆପଣଙ୍କ ଖ୍ରୀଷ୍ଟମାସ ମଧ୍ୟ ଏକ ସତ୍ୟାର୍ଥ ହେବ ଆଉ ଏକ ସତ୍ୟ ଜ୍ଞାତ ହୋଇ ଆପଣମାନେ ଖ୍ରୀଷ୍ଟମାସକୁ ଭଲ କରି ସେଲିବ୍ରେଟ୍ କରିପାରିବେ। ଲୋକଙ୍କୁ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ମଧ୍ୟ ଜଣାଇ ପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଏହି ଖ୍ରୀଷ୍ଟମାସରେ ଏକ ନୂତନ ଜୀବନ ଆରମ୍ଭ କରନ୍ତୁ ପ୍ରଭୁ ଯୀଶୁଙ୍କ ସହିତ। ଆମେନ୍।